ଇଏ ହେଉଛି ମାଙ୍କର ସ୍ୱତନ୍ତ୍ର ପରମ୍ପରା। କଟକ ମଙ୍ଗଳାବାଗ ପୂଜା କମିଟି ତରଫରୁ 1852 ମସିହାରୁ ଏହି ପୂଜା ଆରମ୍ଭ ହୋଇଛି। ବେଶ ଅନେକ ବର୍ଷ ଧରି ମାଙ୍କର ଆରାଧନା ଏଠାରେ କରାଯାଉଛି ଏବଂ ଏହାରି ଭିତରେ ଆଜି ହେଉଛି ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ମାଙ୍କର ନବମୀ ପୂଜା ଦିନ ଦହି ପଖାଳ ଭୋଗ ମାଙ୍କ ନିକଟରେ ଲାଗି ହୁଏ ଏବଂ ଦହି ପଖାଳ ଭୋଗ ଲାଗି ହେବା ପରେ ତାହା ଭକ୍ତଙ୍କ ପାଇଁ ସମର୍ପଣ ମଧ୍ୟ କରାଯାଇଥାଏ। ଏହି ଦହି ପଖାଳକୁ ତିଆରି କରିବା ପାଇଁ 30ରୁ ଅଧିକ ଲୋକ ଲାଗିଥାନ୍ତି। ସେମାନେ ଏହାକୁ ଗତକାଲିଠାରୁ ପ୍ରସ୍ତୁତ କରୁଛନ୍ତି, ଯାହା ଆମେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଏବଂ ଏଇ ପ୍ରସ୍ତୁତିରେ ଯାହା ଲାଗିଥାଏ ଆପଣ ଜାଣିଥିବେ, ଅନ୍ନ ଥାଏ, ଦହି ଥାଏ ଏବଂ ସେଥିସହିତ କମଳା, ଅଙ୍ଗୁର ଏସବୁ ପକାଇ ତାକୁ ଛୁଙ୍କ ଦେଇ ଏହାକୁ ପ୍ରସ୍ତୁତ କରାଯାଇଥାଏ। ତେବେ ମାଙ୍କ ନିକଟରେ ବର୍ତ୍ତମାନ ସେଇ ଭୋଗ ଲାଗି ହେବ ଏବଂ ଆମେ ସିଧାସଳଖ ଯେଉଁ ନନା ବା ଯେଉଁ ପୂଜାରୀ ତାଙ୍କର ଭୋଗ ଲାଗି କରିବେ, ମାଙ୍କ ନିକଟରେ ଭୋଗ ଲାଗି କରିବେ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସେ ଆମ ସହିତ ଯୋଡ଼ି ହେବେ ଯେ କ'ଣ ମହାତ୍ମ୍ୟ ରହିଛି ଏଇ ଭୋଗର ଏବଂ କେମିତି ମାଙ୍କ ନିକଟରେ ଭୋଗ ଲାଗି ହୁଏ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ମାଙ୍କ ପାଇଁ ଭୋଗ ବଢ଼ା ହେଉଛି। ଏଇ ଭୋଗ ମାଙ୍କ ନିକଟରେ ଲାଗି ହେବ ଏବଂ ମାଙ୍କ ନିକଟରେ ଲାଗି ହେବା ପରେ ଏହା ଭକ୍ତଙ୍କ ପାଇଁ ଦିଆଯିବ ବା ଭକ୍ତଙ୍କ ପାଇଁ ଏହାକୁ ଲଗେଇ ଦିଆଯିବ। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ମାଙ୍କ ନିକଟରେ ଭୋଗ ଲାଗିବା ପାଇଁ ପୂଜାରୀ ନେଇ ଯାଉଛନ୍ତି। ମାଙ୍କ ନିକଟରେ ଭୋଗ ଲାଗିବା ପରେ ହିଁ ସବୁ ଭକ୍ତଙ୍କୁ ଏଇ ଭୋଗ ବାଣ୍ଟି ଦିଆଯିବ। ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ବର୍ଷ ବର୍ଷର ଇଏ ହେଉଛି ପରମ୍ପରା, ଯେଉଁଠି ମାଙ୍କ ନିକଟରେ ଦହି ପଖାଳ ଭୋଗ ଲାଗେ। ମଙ୍ଗଳାବାଗ ପୂଜା କମିଟିର ଇଏ ହେଉଛି ସ୍ୱତନ୍ତ୍ର ନୀତି, ଯେଉଁଠି ମାଙ୍କ ନିକଟରେ ଭୋଗ ଲାଗି ହୁଏ। ଏବଂ ଇଏ ଗୋଟିଏ କି ଦୁଇ ବର୍ଷର ନୁହଁ ଲିପି, ବର୍ଷ ବର୍ଷର ଇଏ ହେଉଛି ପରମ୍ପରା, ଯେଉଁଠି ମାଙ୍କ ନିକଟରେ ଭୋଗ ଲାଗି ହେବା ପରେ ଦିଆଯାଇଥାଏ, ଭକ୍ତଙ୍କୁ ଭୋଗ ଦିଆଯାଇଥାଏ। ଆଜି ସ୍ୱତନ୍ତ୍ର ନୀତିକାନ୍ତିରେ ମାଙ୍କର ପୂଜାର୍ଚ୍ଚନା ମଧ୍ୟ କରାଯାଉଛି, ମାଙ୍କର ଆରାଧନା କରାଯାଉଛି ଏବଂ ଏହାରି ଭିତରେ ଅନେକ ଗୁଡ଼ିଏ ସାମଗ୍ରୀର ବ୍ୟବହାର କରି ସ୍ୱତନ୍ତ୍ର ନୀତି ଯାହା ରହିଛି ଏହାକୁ ପ୍ରସ୍ତୁତ କରିବା ପାଇଁ, ସେ ନୀତିକୁ ଆଖି ଆଗରେ ରଖିବା, ସେ ନୀତି ସହିତ ମାଙ୍କ ପାଇଁ ଏହି ଭୋଗକୁ ପ୍ରସ୍ତୁତ କରାଯାଇଥାଏ ଏବଂ ମାଙ୍କ ନିକଟରେ ଏହି ଭୋଗ ଲାଗି ହୁଏ, ଯାହାର ସିଧାସଳଖ ଚିତ୍ର ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଗୋଟିଏ ପଟେ ହୋମ ଯଜ୍ଞ ହେଉଛି, ଆଜିର ଯେଉଁ ନୀତିକାନ୍ତି ରହିଛି, ମାଙ୍କର ପୂଜା ରହିଛି ତାକୁ କରାଯାଉଛି ଏବଂ ଅନ୍ୟପଟେ ମାଙ୍କର ଭୋଗ ଲାଗି ହେଉଛି, ଦହି ପଖାଳ ଭୋଗ ମାଙ୍କ ନିକଟରେ ଲାଗି କରାଯାଉଛି। ସିଧାସଳଖ ଇଏ ହେଉଛି ତାର ଚିତ୍ର। ଏବଂ ଏସବୁ ଭିତରେ ପାଖାପାଖି 10,000, 5,000ରୁ 10,000 ଲୋକଙ୍କ ପାଇଁ ଆଜି ଦହି ପଖାଳ ପ୍ରସ୍ତୁତ କରାଯାଇଛି। ସେ ପ୍ରସ୍ତୁତି ମଧ୍ୟ ସରିଛି, କିନ୍ତୁ ଅପେକ୍ଷା ରହିଥିଲା ଯେ ପ୍ରଥମେ ମାଙ୍କ ନିକଟରେ ଭୋଗ ଲାଗି କରାଯିବ ଏବଂ ମାଙ୍କ ନିକଟରେ ଭୋଗ ଲାଗି ହେବା ପରେ ହିଁ ଭକ୍ତଙ୍କୁ ସେ ଭୋଗ ଦିଆଯିବ। ଏବଂ ଇଏ ହେଉଛି ତାର ଚିତ୍ର। ଇଏ ନିଆରା ପରମ୍ପରା ରହିଛି ମଙ୍ଗଳାବାଗ ପୂଜା ମଣ୍ଡପରେ ମାଙ୍କର ନବମୀ ଦିନରେ କେମିତି ଦହି ପଖାଳ ଭୋଗ ଲାଗି ହୋଇଥାଏ ଏବଂ ସବୁ ଭକ୍ତ ମଧ୍ୟ ଆପଣ ଜାଣିଥିବେ, ଭକ୍ତମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି।
କଟକ ମଙ୍ଗଳାବାଗ ପୂଜା ମଣ୍ଡପରୁ ଆପଣମାନେ
ତାବେବ ସୁଜାତାଙ୍ଗ ତଥୈବାଗ୍ନି ତଥୈଦକಂ ଭୁବେରଜମାଞ୍ଚ ଚକ୍ରେତ ବରୁଣସ୍ୟ ଚ।
ସ୍ୱାହା ଭଗବତୀ ଦେବ୍ୟై।
ତାବେବ ପବର୍ଦ୍ଧିतं ଜଗତବର୍ଦ୍ଧିବ କର୍ମ ଚ ତतो ଦେବୀ ବିନିଯୋକ୍ତ ଭାସ୍କରାଜା ପରାଜିତଃ।
ସ୍ୱାହା ଭଗବତୀ।
ଭୂତାଧିକାର ଶିବାସ ସବେ ଲୀଲାତ୍ମକଃ ମହାସ୍ୱରୂପେଣ ଦେବୀ ସରସ୍ୱତୀ ପରାଜିତम्।
ସ୍ୱାହା ଭଗବତୀ ଦେବ୍ୟై।
यस्मात् मनोदर्पणासुतसत्यः अवतारस्य यास्यं दक्षिणा परमापदः।
ସ୍ୱାହା ଭଗବତୀ।
देवी देवी हिमवन्तनकेश्वरं जगतत्रतो देवी विष्णुमाया पुष्पो।
ସ୍ୱାହା ଭଗବତୀ ଦେବ୍ୟై।
देव्याऊचुः।
ସ୍ୱାହା ଭଗବତୀ ଦେବ୍ୟై।
नमो देवे महादेवे शिवाय सततं नमः। नमो पपुत्री भद्राय गीता प्रणता स्मृताम्।
ସ୍ୱାହା ଭଗବତୀ ଦେବ୍ୟై।
रुद्राय नमः नित्याय धोर्जे धोर्ते नमो नमः। ज्योत्स्नाय चन्द्ररूपाय सुखाय सततं नमः।
ସ୍ୱାହା ଭଗବତୀ ଦେବ୍ୟై।
कल्याणी प्रतापबुद्धे सिद्धे कृमे नमो नमः। नैऋत्ये प्रमता लक्ष्मी शिवानी ते नमो नमः।
ସ୍ୱାହା ଭଗବତୀ ଦେବ୍ୟై।
दुर्गायै दुर्गपालाय साराय सर्वकारिणे गात्रे वदते कृष्णाय धर्माय सततं नमः।
ଗତି ସମ୍ରାତି ଦୁର୍ଗାୟ ନତା ତସ୍ୟై ନମୋ ନମଃ। ନମୋ ଭଗବତ ପ୍ରତିଷ୍ଠାୟ ଦିବ୍ୟକୃତି ନମୋ ନମଃ। या देवी सर्वभूतेषु विष्णुमायति शब्दिता नमस्तस्यै
ତେବେ ଏ ହେଉଛି କଟଳା ମଙ୍ଗଳାବାଗ, କଟକର ମଙ୍ଗଳାବାଗ ପୂଜା ମଣ୍ଡପର ଦୃଶ୍ୟ, ଯେଉଁଠି ମାଙ୍କର ଆଜି ମହାନବମୀରେ ପୂଜାର୍ଚ୍ଚନା ଚାଲିଛି। ଏବଂ ସବୁଠୁ ନିଆରା ପରମ୍ପରା କଥା ଆମେ ଆଲୋଚନା କରୁଥିଲୁ ଯେ ଏଠାରେ କେମିତି ବର୍ଷ ବର୍ଷ ଧରି ଯେଉଁ ଦହି ପଖାଳ ପରମ୍ପରା ରହିଆସିଛି, 30 ଜଣ କାରିଗର ଏହି ଦହି ପଖାଳକୁ ପ୍ରସ୍ତୁତ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମାଙ୍କ ପାଖରୁ ତ ଲାଗୁ ହୋଇସାରିଛି, ଏହାପରେ ପାଖାପାଖି 5000ରୁ 10,000 ଭକ୍ତ ମଧ୍ୟ ଏହି ପ୍ରସାଦଟିକୁ ପାଇପାରିବେ। ଆମ ପ୍ରତିନିଧି ସ୍ୱସ୍ତିକା ମଧ୍ୟ ଏହି ମଣ୍ଡପରୁ ଆମ ସହିତ ଯୋଡ଼ି ହୋଇ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସ୍ୱସ୍ତିକା, ଯେଉଁ ଆପଣ ଆଲୋଚନା କରୁଥିଲେ ଯେ ଦହି ପଖାଳ ପରମ୍ପରା ବିଷୟରେ, ଆମେ ତ ଶୁଣୁଥିଲୁ ଯେ ବର୍ଷ ବର୍ଷ ଧରି ଏ ପରମ୍ପରା ଅଛି, କିନ୍ତୁ ଭକ୍ତଙ୍କର ବିଶ୍ୱାସ କ'ଣ ରହିଛି ମାଙ୍କୁ ନେଇ, ଏଇ ଦହି ପଖାଳ ସହିତ ଭକ୍ତଙ୍କର ଯେଉଁ ଭାବାବେଗ କେମିତି ଯୋଡ଼ି ହୋଇଅଛି?
ଦେଖନ୍ତୁ ଲିପି, 1852 ମସିହାରୁ ଏଠାରେ ପୂଜା ଆରମ୍ଭ ହୋଇଥିଲା ଏବଂ ଦହି ପଖାଳ ନୀତି ଅନେକ ବର୍ଷ ଧରି ଏଠାରେ ମାଙ୍କ ନିକଟରେ ଲାଗି ହେଉଛି ଏବଂ ଭକ୍ତଙ୍କ ପାଇଁ ମଧ୍ୟ ଏହି ପ୍ରସାଦକୁ ତିଆରି କରାଯାଏ। ଆମ ସହିତ ପୂଜା କମିଟିର ସଦସ୍ୟମାନେ ରହିଛନ୍ତି, ଆମେ ସିଧାସଳଖ ତାଙ୍କଠୁ ଜାଣିବା ଯେ ଇଏ କେତେ ବର୍ଷର ପରମ୍ପରା ଏବଂ ଭକ୍ତମାନଙ୍କର କ'ଣ ରହିଛି ଅନୁଭୂତି ମାଙ୍କୁ ନେଇ, ଦହି ପଖାଳକୁ ନେଇ, ସେମାନଙ୍କ ସହିତ ଆଲୋଚନା କରିବା। କିନ୍ତୁ ପ୍ରଥମେ ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ କେତେ ବର୍ଷର ଇଏ ପରମ୍ପରା, ଦହି ପଖାଳ ମାଙ୍କ ନିକଟରେ ଲାଗି ହେବ, ଇଏ ସ୍ୱତନ୍ତ୍ର ପରମ୍ପରା କେତେ ବର୍ଷ ହେଲାଣି ମାଙ୍କ ନିକଟରେ ଆରମ୍ଭ ହୋଇ ଆସିଛି?
ସର୍ବପ୍ରଥମେ ମୁଁ ମଙ୍ଗଳା ପୂଜା କମିଟି ତରଫରୁ ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ପ୍ରଥମ ତ ଦହି ପଖାଳର ଆମର ସେମିତି କିଛି ମାନେ ସବୁବେଳେ ପୂଜା ହୁଏ ସବୁ ବିଧି ହିସାବରେ, ସେମିତି ଆମେ ଜାଣୁଛୁ ପୂଜା ଯେବେଠୁ ଆରମ୍ଭ ହୋଇଛି ସେବେଠୁ ପ୍ରାୟ ହୁଏ, କିନ୍ତୁ ଆମେ ସର୍ବଜନିକ କଲୁ, ମାନେ ପ୍ରାୟ ଭକ୍ତ ଅବିକା ଯେଉଁ ଖାଉଛନ୍ତି ପ୍ରସାଦ ପାଉଛନ୍ତି ସିଏ 2015 ମସିହାରୁ କଲୁ। ତେଣୁକରି ଆର ଚାହିଦା ବହୁତ ବଢ଼ିଯାଇଛି ମାଆଙ୍କ ପ୍ରସାଦ ପାଇବା ପାଇଁ। ମା ଭଉଣୀ ଅବିକା ଭିଡ଼ ହେବେ ବହୁତ, ପ୍ଲସ୍ ବର୍ଷା ଟିକେ ବାଧାପ୍ରାପ୍ତ କରିଛି, ନହେଲେ ମାଆଙ୍କ ପ୍ରସାଦ ପାଇବା ପାଇଁ ଲୋକ ମାନେ ମଙ୍ଗଳା ବା ଖଣ୍ଡମଣ୍ଡଳ ଏରିଆରୁ ଆସିବେ ପ୍ରସାଦ ପାଇବାକୁ। ବର୍ଷା ପାଇଁ ଟିକେ ଲେଟ୍ ହେଇଯାଇଛି।
ସାର୍, କୁହାଯାଉଥିଲା ଯେ 22 ବର୍ଷ ହେଲାଣି ମାଙ୍କ ନିକଟରେ ଭୋଗ ଲାଗି ହୁଏ, ଦହି ପଖାଳ ଭୋଗ ଲାଗି ହୁଏ, କିନ୍ତୁ 5-6 ବର୍ଷ ହେଲାଣି ସବୁ ଭକ୍ତଙ୍କ ପାଇଁ ଏହାକୁ ଆୟୋଜନ କରାଯାଉଛି।
ହଁ, ଦୀର୍ଘ ଆମର ଯେବେଠୁ ଚାନ୍ଦିମେଢ଼ ହେଲା 2015 ମସିହାଠୁ, ସେବେଠୁ ଆମେ ଏଠୁ ସାର୍ବଜନୀନ ସର୍ବ ଆମର ଗାଁର ଆମ ମଙ୍ଗଳାବାଗ ଗ୍ରାମର ସମସ୍ତ ମା ଭଉଣୀମାନଙ୍କ ପାଇଁ ଉଦ୍ଦେଶ୍ୟରେ ଏଇଠି ଦହି ପଖାଳର ଆୟୋଜନ କରାଯାଉଛି। ପ୍ରାୟ 5000ରୁ 7000 ଲୋକଙ୍କର ଆଜି ଯୋଗାଯୋଗ ରହିବ, ଭିଡ଼ ଖାଇବେ, ପ୍ରସାଦ ପାଇଁ ଆରେଞ୍ଜମେଣ୍ଟ ହେଇଛି। ବିଶେଷ କରି ମାଆଙ୍କର ଭୋଗ ଆଗରୁ ପୂଜା ହେଲା ଦିନଠୁ ହୁଏ, କିନ୍ତୁ ସେଇଟା ଭିତରେ ନୀତିକାନ୍ତିରେ ହୁଏ। ଏଇଟା ସାର୍ବଜନୀନ ଯେଉଁଟା ହୁଏ ସେଠି ତାର ଏଠି ଆସି ଭୋଗ ଲାଗେନି। ଏଠୁ ଯେଉଁଟା ନନା ଆମର ପଣ୍ଡିତ ମହାରାଜ ଯେଉଁଟା ତିଆରି କରନ୍ତି ଶୁଦ୍ଧପୁତ ଭାବେ, ସେଇଟା ମାଆଙ୍କ ପାଖରେ ଭୋଗ ଲାଗି ସେଇଟା ମିଶିଲା ପରେ ଯାଇ ସମସ୍ତଙ୍କୁ ପରିବେଷଣ କରାଯାଏ।
ସମସ୍ତଙ୍କୁ ଦିଆଯାଏ। ତେବେ ଲିପି, ଆପଣ ଶୁଣୁଥିବେ ଯେ କେମିତି ମାଙ୍କ ନିକଟରେ ଭୋଗ ଲାଗି ହୁଏ ଏବଂ ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଭକ୍ତଙ୍କର କ'ଣ ରହିଛି ମାଙ୍କ ସହିତ ବା ଏଇ ଦହି ପଖାଳର ଯେଉଁ ସ୍ୱତନ୍ତ୍ର ନୀତି ରହିଛି ତା ସହିତ କ'ଣ ଅନୁଭୂତି ରହିଛି। ଆମ ସହିତ କିଛି ଭକ୍ତ ମଧ୍ୟ ରହିଛନ୍ତି। ଆଜି ମାଙ୍କର ଦହି ପଖାଳ ନୀତି, ମାଙ୍କର ନବମୀ ଦିନ ଇଏ ଗୋଟେ ସ୍ୱତନ୍ତ୍ର ନୀତି ବର୍ଷ ବର୍ଷ ହେଲାଣି ଚାଲି ଆସିଛି, କ'ଣ କହିବେ?
କ'ଣ କହିବି, ମାଆଙ୍କର ତ ସବୁ ବର୍ଷ ଏମିତି ଦହି ପଖାଳ ଭୋଗ ହୁଏ, ଆଉ ଲୋକମାନଙ୍କର ବି ଭିଡ଼ ଏମିତି ଚାଲିଛି ସବୁବେଳେ, ଆଉ ଆମେ ବି ଆସିଛୁ ଦେଖିବା ପାଇଁ, ଆଉ କ'ଣ କହିବି।
ପୂଜା ସମୟରେ ମାଙ୍କର ଆରାଧନା କରାଯାଉଛି ଆଉ ତା ସହିତ ନବମୀ ଦିନ ମାଙ୍କର ସ୍ୱତନ୍ତ୍ର ଦହି ପଖାଳ ନୀତି, ବର୍ଷ ବର୍ଷ ହେଲାଣି ଏ ପରମ୍ପରା କଟକ।
ମ୍ୟାଡ଼ାମ୍, ଆମେ ତ ମୋର ତ ଏଇଠି ତ 22 ବର୍ଷ 23 ବର୍ଷ ପାଖାପାଖି ହେବ, ଜନ୍ମଠୁ ଆମେ ଏଇଠି କରିଯାଉଛୁ। ଦହି ପଖାଳ ମାଆଙ୍କର ଗୋଟେ ପୁରୁଣା ନୀତି, ସେଟା ଚାଲିଛି ଆଉ ପୁରୁଣା ଆମର ଜେଜେବାପାଙ୍କ ଅମଳରୁ ଚାଲିଛି।
ଲୋକମାନଙ୍କ ପାଇଁ ବିଗତ କିଛି ବର୍ଷ ଧରି, 6-7 ବର୍ଷ ଧରି ଲୋକମାନଙ୍କ ପାଇଁ ମଧ୍ୟ ଦହି ପଖାଳ ପ୍ରସ୍ତୁତ କରାଯାଉଛି। ଲୋକମାନେ କେତେ ଆଗ୍ରହ ସହକାରେ ଏହି ପ୍ରସାଦକୁ ଗ୍ରହଣ କରନ୍ତି?
ହଁ, ମାଆଙ୍କର ପ୍ରସାଦ ତ ନିହାତି ଲୋକମାନେ ବହୁତ ଭଲ ପାଇବେ, ଆଉ ସବୁ ଜିନିଷରେ ମାଆଙ୍କର ଗୋଟେ ନିଜସ୍ୱ ଗୋଟେ ସ୍ପର୍ଶ ଥାଏ, ତ ସେଇ ଟଚ୍ଟା ପାଇଁକି ଲୋକ ଆସନ୍ତି। ଆମେମାନେ ବି ସବୁ ଆସିଛୁ ଜବ୍ ଲାଇଫରୁ ଟିକେ କିଛି ଦିନ ସ୍ପେଣ୍ଡ କରିବାକୁ ଏଠି ମାଆଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ, ତ ସେଥିପାଇଁ ଆସିବା କଥା, ଆଉ କ'ଣ।
ଆମ ସହିତ ଜଣେ ବୟସ୍କ ବ୍ୟକ୍ତି ମଧ୍ୟ ଅଛନ୍ତି, ସେ ମଧ୍ୟ ଆସିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ମଉସା, ମାଙ୍କର ଆଜି ସ୍ୱତନ୍ତ୍ର ନୀତି ଦହି ପଖାଳ ମାଙ୍କ ନିକଟରେ ଲାଗି ହେଉଛି, ଆପଣ କେତେ ବର୍ଷ ହେଲାଣି ଜାଣୁଥିବେ, ଏଇ ମଣ୍ଡପକୁ ଆସୁଥିବେ, ଦହି ପଖାଳ ଲାଗି ହୁଏ ମାଙ୍କ ପାଖରେ?
ମୁଁ ରହିପାରେନି, ଦର୍ଶନ କରି ପଳାଏ।
ଆପଣ ଜାଣିଛନ୍ତି ପୂର୍ବରୁ ମାଙ୍କ ପାଖରେ ଦହି ପଖାଳ ଭୋଗ ଲାଗି ହୁଏ, କ'ଣ ସ୍ୱତନ୍ତ୍ରତା ରହିଛି ବୋଲି ଭାବନ୍ତି?
ହଁ, ଭଲ।
ଆମ ସହିତ ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି। ମା, ଆଜି ଆଜି ମାଙ୍କ ନିକଟରେ ନବମୀ ଦିନରେ ଦହି ପଖାଳ ଭୋଗ ଲାଗି ହେଉଛି, କଣ ମହାତ୍ମ୍ୟ ରହିଛି? ଆପଣ ବର୍ଷ ବର୍ଷ ଧରି ଏଇ ମଣ୍ଡପକୁ ଆସୁଛନ୍ତି, ପୂଜା କରୁଛନ୍ତି।
ହଁ ଆଜ୍ଞା।
ଦହି ପଖାଳ ଭୋଗ ଲାଗିଲା ପରେ ଆପଣ ପାଆନ୍ତି, ଭୋଗ ପାଆନ୍ତି, କେମିତି ଲାଗେ?
ହଁ, ଭଲ ଲାଗେ, ଭଲ ଲାଗେ, ଭଲ ଲାଗେ।
ଇଏ ଥିଲା କିଛି ଭକ୍ତଙ୍କ ପ୍ରତିକ୍ରିୟା ଯେ କେମିତି ଦହି ପଖାଳ ଭୋଗ ଲାଗିବା ପରେ ଭକ୍ତଙ୍କ ପାଇଁ ମଧ୍ୟ ଭୋଗ ପ୍ରସ୍ତୁତ କରାଯାଉଛି ବିଗତ 6-7 ବର୍ଷ ଧରି, ଯେବେ କି 22 ବର୍ଷ ହେଲାଣି ଲିପି, ଆପଣ ଜାଣିଥିବେ 22 ବର୍ଷ ହେଲାଣି ମାଙ୍କ ନିକଟରେ ଦହି ପଖାଳ ଭୋଗ ଲାଗି ହେଇ ଆସୁଛି, କିନ୍ତୁ ଭକ୍ତଙ୍କ ପାଇଁ 2015 ମସିହାରୁ ଦହି ପଖାଳ ପ୍ରସ୍ତୁତ କରାଯାଉଛି। 1852 ମସିହାରୁ ଏହି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି, ମାଙ୍କ ଆରାଧନା କରୁଛନ୍ତି ଭକ୍ତ। କିନ୍ତୁ ଏହାରି ଭିତରେ ଏହି ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ମାଙ୍କର ରହିଛି, ସ୍ୱତନ୍ତ୍ରତା ରହିଛି, ବିଶେଷତ୍ୱ ରହିଛି। ଯେତେବେଳେ ମାଙ୍କ ନିକଟରେ ଦହି ପଖାଳ ଭୋଗ ଲାଗି କରାଯାଏ ଏବଂ ସମସ୍ତ ଭକ୍ତଙ୍କ ପାଇଁ ପାଖାପାଖି 5ରୁ 10 ହଜାର ଭକ୍ତ ଆଜି ସେଇ ଦହି ପଖାଳ ପାଇବେ, ମାଙ୍କର ଭୋଗ ପାଇବେ। ଲିପି।
ନିହାତି ରୂପେ ସ୍ୱସ୍ତିକା, ବର୍ଷ ବର୍ଷ ଧରି ଏହି ଦହି ପଖାଳର ଆୟୋଜନ ମଧ୍ୟ କରାଯାଉଛି, ଯେମିତିକି ଭକ୍ତମାନେ କେମିତି ଦହି ପଖାଳ ପାଇପାରିବେ, ମାଙ୍କର ଏଇ ପରମ୍ପରା, ନିଆରା ପରମ୍ପରା ସମ୍ପର୍କରେ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ ସ୍ୱସ୍ତିକା ଆପଣଙ୍କର ଅଧିକ ଆଲୋଚନା ପାଇଁ।